ବିଜେଡି ସାଙ୍ଗରେ ସବୁବେଳେ କଂଗ୍ରେସ ଅଛି। ନବୀନ ବାବୁଙ୍କ ମେଣ୍ଟାଲିଟି ଆଉ ରାହୁଲ ଗାନ୍ଧୀଙ୍କ ମେଣ୍ଟାଲିଟି ମଧ୍ୟ ଧୀରେ ଧୀରେ ମେଳ ଖାଇଲା ଆମେ ଦେଖୁଛୁ। ଭାରତୀୟ ଜନତା ପାର୍ଟି ଓ ବିଜେଡ଼ିର ମେଣ୍ଟ ଭାଙ୍ଗିଥିଲା, ସେତେବେଳେ ବିଜୁ ଜନତା ଦଳ ସରକାରକୁ କିଏ ବଞ୍ଚେଇଥିଲା? ବିଜେଡ଼ି କଂଗ୍ରେସ ତ ଆଗରୁ ମିଶିକି ଅଛନ୍ତି। ଯେବେ 2008 ମସିହାରେ ଯେବେ ଭାରତୀୟ ଜନତା ପାର୍ଟି ଓ ବିଜେଡ଼ିର ମେଣ୍ଟ ଭାଙ୍ଗିଥିଲା, ସେତେବେଳେ ବିଜୁ ଜନତା ଦଳ ସରକାରକୁ କିଏ ବଞ୍ଚେଇଥିଲା? କଂଗ୍ରେସ ଦଳ ତ ବଞ୍ଚେଇଥିଲା। ତେଣୁ କଂଗ୍ରେସ ଦଳ ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖିଛୁ, ଯେତେବେଳେ ଯେତେବେଳେ ବିଜୁ ଜନତା ଦଳର ନେତା ନିର୍ବାଚନ ହାରିଯାଆନ୍ତି, ବାଇ ଇଲେକ୍ସନ୍ ଆପଣ ଦେଖନ୍ତୁ, ଜଗତସିଂହପୁର ଦେଖନ୍ତୁ, ଅନ୍ୟ ସ୍ଥାନରେ ବାଇ ଇଲେକ୍ସନ୍ ଦେଖନ୍ତୁ, କଂଗ୍ରେସର ଭୋଟ ତ 2000 2500କୁ ପଳେଇ ଆସିଲା। କେମିତି ଆସିଲା? ତାମାନେ କଂଗ୍ରେସର ଭୋଟ ବିଜେଡ଼ିକୁ ଯାଉଥିଲା, ବିଜେଡ଼ି ବାଇ ଇଲେକ୍ସନ୍ ଜିତୁଥିଲା। ତେଣୁ ବିଜେଡ଼ି ସାଙ୍ଗରେ ସବୁବେଳେ କଂଗ୍ରେସ ଅଛି ଏବଂ କଂଗ୍ରେସ ଆଉ ନବୀନ ବାବୁଙ୍କ ମେଣ୍ଟାଲିଟି ଆଉ ରାହୁଲ ଗାନ୍ଧୀଙ୍କ ମେଣ୍ଟାଲିଟି ମଧ୍ୟ ଧୀରେ ଧୀରେ ମେଳ ଖାଇଲା ଆମେ ଦେଖୁଛୁ। ରାହୁଲ ଗାନ୍ଧୀ ଯେଉଁ କଥା କହୁଛନ୍ତି କେନ୍ଦ୍ରୀୟ ସ୍ତରରେ, ନବୀନ ବାବୁ ମଧ୍ୟ ରାଜ୍ୟ ସ୍ତରରେ ସେ କଥା କହୁଛନ୍ତି। ତେଣୁ ବିଜେଡ଼ି ଆଉ କଂଗ୍ରେସର ମେଣ୍ଟ ହେବା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ, ହେଇପାରେ। କିନ୍ତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆମର ଲଙ୍ଗ୍ ଟର୍ମ ଏଜେଣ୍ଡାରେ ଆମେ କାମ କରୁଛୁ। ବିଲକୁଲ ବିପଦ ନୁହେଁ। ଉତ୍ତରପ୍ରଦେଶରେ କଂଗ୍ରେସ ଆଉ ସମାଜବାଦୀ ପାର୍ଟିର ମେଣ୍ଟ ହେଇଛି, ବିଧାନସଭାରେ କଂଗ୍ରେସ ଦଳ 3% ଭୋଟ ପାଉଛି। ଅନ୍ୟ ଜାଗାରେ ମଧ୍ୟ ଆମେ ଦେଖୁଛୁ, କଂଗ୍ରେସ ଦଳ ଏବେ ନିଜ ଭୋଟକୁ ସ୍କୁଇଜ୍ କରିବା ପାଇଁ, ବିଜେଡ଼ିକୁ ଭାରତୀୟ ଜନତା ପାର୍ଟିକୁ ରୋକିବା ପାଇଁ ନ୍ୟାସନାଲ୍ ସ୍ତରରେ କଂଗ୍ରେସ ଦଳର ଏଇଟା ନ୍ୟାସନାଲ୍ ପଲିସି ଯେ ନିଜ ଭୋଟ ବ୍ୟାଙ୍କଟା ପଛେ ଜିରୋ କରିଦିଅ, କିନ୍ତୁ ବିଜେପି ବିରୋଧୀ ଦଳଙ୍କୁ ବଢ଼ାଅ। ତେଣୁ ସେଥିରେ ବହୁତ କିଛି ଚିନ୍ତିତ ହେବାର ନାହିଁ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସରକାର 4.5 ମାସ ଭିତରେ କାମ କରିଛି, ଭାରତୀୟ ଜନତା ପାର୍ଟି ଗୋଟେ ଲଙ୍ଗ୍ ଟର୍ମ ଏଜେଣ୍ଡାରେ ରହିବ ଏବଂ ଆମେ 5 ବର୍ଷ ନାହିଁ, ଆମେ 25 ବର୍ଷର ସରକାର କରିବୁ। ଏ ପ୍ରକାର ବିକାଶମୂଳକ କାମକୁ ଆମେ ଲୋକଙ୍କ ପାଖକୁ ନେଇକି ଯାଉ। କଂଗ୍ରେସ ଆଉ ବିଜେଡ଼ି ଯେଉଁମାନେ ଅତୀତରେ ମିଲରଙ୍କ ପଇସାରେ ରାଜନୀତି କରୁଥିଲେ, ଆପଣ କୁହନ୍ତୁ, ଯେବେ ବିଜେଡ଼ି ସରକାର ଥିଲା ସେତେବେଳେ ମିଲରମାନଙ୍କ ମନମାନ ନେଇକି ତ ଗଣମାଧ୍ୟମ ଖବର ପ୍ରସାରଣ କରୁଥିଲା। ମିଲରମାନଙ୍କ ନାଁରେ ଚାଷୀମାନେ ଆନ୍ଦୋଳନ କରୁଥିଲେ। ଆପଣ ଗୋଟେ ମିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଥିଲା କି? ତାହେଲେ ସେତେବେଳେ ମିଲରଠୁ ଟଙ୍କା କିଏ ଖାଉଥିଲା? ବିଜେଡ଼ି ବାଲା ଖାଉଥିଲେ। ଏବଂ ବଲାଙ୍ଗୀରର ଯେଉଁ ବରିଷ୍ଠ କଂଗ୍ରେସ ନେତା କହୁଥିଲେ, ତାଙ୍କ ନାଁରେ ପରା ମିଲର ଅଭିଯୋଗ କରିଥିବାର କଥା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ସିଏ ନିଜେ ଚାନ୍ଦା ମାଗୁଥିଲେ, 7-8 ବର୍ଷ ତଳେ ତାଙ୍କ ନାଁରେ ରିପୋର୍ଟ ଅଛି। ତେଣୁ ଯେଉଁମାନେ କଥା କହୁଛନ୍ତି, ମୋତେ ଲାଗୁଛି ସେଇମାନେ ନିଜେ ମିଲରକୁ ଚାନ୍ଦା ମାଗିକି ଚଳୁଥିଲେ। ଏବଂ ଯେବେ ଭାରତୀୟ ଜନତା ପାର୍ଟି ଏ ପ୍ରକ୍ରିୟାଟାକୁ ପୁରା ଷ୍ଟ୍ରିମଲାଇନ୍ କରିବା ପାଇଁ ଚାହୁଁଛି, ସେମାନେ ସେ ଯେଉଁ ଚାନ୍ଦା ଟଙ୍କା ହରାଇବା ଭୟରେ ଏଭଳି ରାଜନୈତିକ ବୟାନବାଜି କରୁଛନ୍ତି। ଏବଂ ଗତକାଲି 2 ଦିନ ତଳେ ମଧ୍ୟ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗଣମାଧ୍ୟମ ଆଗରେ ସିଧାସଳଖ କହିଲେ, ଯଦି ପ୍ରମାଣ ଅଛି ଦିଅ, ମୁଁ ରାଜନୀତି ଇସ୍ତଫା ଦେଇଦେବି, ରାଜନୀତି ଛାଡ଼ିଦେବି। ଯେଉଁ ନରସିଂହ ମିଶ୍ର ହୁଅନ୍ତୁ, ବିଜେଡ଼ିର ଆଉ ଯିଏ ହୁଅନ୍ତୁ, ପ୍ରମାଣ ଅଛି ଦେଇ ଦେଉନାହାନ୍ତି। ଖାଲି ତୁଚ୍ଛାଟାରେ ବିନା ପ୍ରମାଣରେ ବୟାନବାଜି କରିକିରି ମିଡ଼ିଆର ଦୃଷ୍ଟି ଆକର୍ଷଣ କରିବା, ଏହାର କିଛି ମାନେ ନାହିଁ। ଯଦି ପ୍ରମାଣ ଅଛି, ଆମେ ତ କହୁଛୁ, ଯଦି ପ୍ରମାଣ ଅଛି ଗଣମାଧ୍ୟମକୁ ଦେଇଦିଅନ୍ତୁ। କିଛି ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ଫଟୋ ଗୋଟେ ଭିଡ଼ିଓ ଗୋଟେ ପକାଇ ଦିଅନ୍ତୁ, ଦେଖିବା ଆପଣ। ତେଣୁ ଏ ପ୍ରକାର ବୟାନବାଜି, ଯେମିତି ଅତନୁ ବାବୁ ବୟାନବାଜି କରୁଛନ୍ତି, ସେମିତି ଆଉ କିଛି ଲୋକ ବୟାନବାଜି କରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।